18 ନମ୍ବର ପ୍ରଶ୍ନଟି ଆଲୋଚନା କରିବା। ଦେଖ, ପ୍ରମାଣ କର 0.9 ଉପରେ ବାର ସମାନ 1 ହେବ। ସେମିତି ବି ଟୁଟା ହେଉଛି 1.29 ଉପରେ ବାର ସମାନ 1.3। LHS RHS ଆମକୁ ପ୍ରମାଣ କରିବା ଅଛି। ତ ଦେଖ, ବିଟ୍ ୱାନ୍ଟାକୁ ନେବା। ତ ଆମେ ପ୍ରଥମେ ନେବା LHS 0.9 ଉପରେ ବାର। ତ LHS ଏଇ ପ୍ରଶ୍ନଟାକୁ ଆମେ ଏଇଠି ଲେଟ୍ କରିବା x equal to 0.9 ଉପରେ ବାର। ତ ବର୍ତ୍ତମାନ ଆମେ କ'ଣ କରିପାରିବା? ଦେଖ, ଏଠି 10x କରିବା ପାଇଁ ପଡ଼ିବ। X ତ ଅଛି, 10 ଗୁଣନ କରିବା। ବାଁ ପଟେ ଯେଉଁ x ଅଛି, ସେଠି 10 ଗୁଣନ କଲେ କ'ଣ ଆସିବ? 10x। ଏପଟେ କ'ଣ 0.9 ଉପରେ ବାର ମାନେ କ'ଣ 9999, କ'ଣ ପୌନପୁନିକ, ଅସୀମ ପୌନପୁନିକ ଆସୁଛି ଏଠି। ତ ଏଠି ଆସିବ 9 ପଏଣ୍ଟ, ଗୋଟେ 9କୁ ନେଲା ପରେ ଦେଖ, 0.9 ଉପରେ ବାର ଯେଉଁ ଅଛି, 999 ଅନେକ ଥର ଅଛି। ତେଣୁ 10 ଏଠି ମାଲ୍ଟିପ୍ଲାଏ କଲା ବେଳକୁ 10x ହେଲା ବେଳକୁ ଡାହାଣ ପଟେ ମଧ୍ୟ 10 ଗୁଣନ କରିବା, ସେଠି ହେବ 9.9 ଉପରେ ବାର। ତ ଦେଖ, ଏଇଠି ଆମର ଯେଉଁ ରାଇଟ୍ ସାଇଡ୍ ଗୁଡ଼ାକ ଏଇଟା ସହିତ ଇଏ ବାଲାନ୍ସ ଅଛି ଦଶମିକ ଅଂଶଟା 9 bar point 9 bar point 9 bar। ତେଣୁ ଏଇଟା ବେଶୀ ଭ୍ୟାଲୁଟା, ଏଇଟା କମ୍ ଭ୍ୟାଲୁଟା। ତେଣୁ ଏଇଠୁ ଏଇଟା ବିୟୋଗ କରିଦେଲେ ଆମର ଦଶମିକ ଅଂଶଟା ବାଲାନ୍ସ ଅଂଶଟି କଟିଯିବ। ତେଣୁ ଆମେ ଏଇଠୁ ଏଇଟା ବିୟୋଗ କଲେ ବାଁ ପଟେ ମଧ୍ୟ 10x minus x ହେବ। ତ ଏଠି କ'ଣ କରିବା? 10x minus x equal to ହେବ 9.9 bar minus ହେଉଛି 0.9 bar। ତ ସମାନ ଆସିବ କେତେ? ଦେଖ, 10x ରୁ x ଗଲେ ଆସିବ ଏଠି 9x equal to, ଏଇଟା ଦେଖ, 9.9 ବାରରୁ ଯେତେବେଳେ ମାଇନସ୍ କରିବା 0.9 ବାର, ତ ପଏଣ୍ଟ ଗୁଡ଼ାକ ଏଇଟା ଅଲରେଡ଼ି କ୍ୟାନସେଲ୍ ହେଇଯିବ। ତ ଏଠି ପୂର୍ଣ୍ଣ ସଂଖ୍ୟା 9 ମାଇନସ୍ ହେଉଛି ପୂର୍ଣ୍ଣ ସଂଖ୍ୟା 0, ତ ରହିଯିବ 9। ତ ସେଇଟାକୁ ଆମେ ଚାହିଁଲେ ଏଠି ମଧ୍ୟ କରିକି ଦେଖେଇ ପାରିବା। ଦେଖ, ଏଠି ଆମର 9.9 ଉପରେ ବାର ଯେଉଁ ଅଛି, ସେଇଠୁ 0.9 ବାରଟା ଯଦି ଆମେ ମାଇନସ୍ କରିବା, ତାହେଲେ ଦେଖ, ଇଏ 0.9 ବାରଟା ପ୍ଲସ୍ ଅଛି, ଇଏ ମାଇନସ୍ରେ କ'ଣ ହେବ? ଇଏ ମାଇନସ୍ ଅଛି, ତେଣୁ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଲା। ତ 9 0 ଗଲେ 9 ରହିଲା। ତ ଏଠି ମଧ୍ୟ ସେଇଆ 9 ରହିଛି। ତ 9x equal to 9 ହେଲେ ଦେନ୍ x equal to କେତେ ବାହାରିବ? 9 by 9 equal to ବାହାରିଲା 1, ଯେଉଁଟାକି LHS ଯେଉଁ ନେଇଥିଲି ତାର ଭ୍ୟାଲୁଟା RHS ବାହାରିଗଲା। RHS ବାହାରିଗଲା କାହିଁକି ନା ଆମେ LHS ଟା ଯେଉଁ ଜିନିଷଟା ନେଇଛୁ, ସେଇଟାକୁ x ଧରିଛୁ। ତ x ର ମୂଲ୍ୟ ବାହାରିଲା ମାନେ LHS ର ମୂଲ୍ୟ ବାହାରିଗଲା, ଯେଉଁଟାକି RHS ର ମୂଲ୍ୟ ଦେଇଦେଲା। ତେଣୁ ଅତଏବ LHS equal to RHS ବା ଆମର 0.9 bar equal to 1। ଏଇଟା ହେଲା ପ୍ରୁଭ୍ ହେଇଗଲା, ପ୍ରମାଣିତ। ତ ଇଏ ଆମର ବିଟ୍ 1 ପ୍ରଶ୍ନ ସମାଧାନ ହେଲା। ତ ସେମିତି ଆମେ ବିଟ୍ ଟୁଟାକୁ କରିବା। ଦେଖ, ବିଟ୍ ଟୁଟାକୁ ମଧ୍ୟ ଆମେ LHS ପ୍ରଥମେ ନେବା 1.29 ଉପରେ ରେଖା। ତ ଏଇଟାକୁ ଆମେ ଯେଉଁ LHS ନେଲୁ, ସେଇଟାକୁ ଆମେ x ନେବା। Let x equal to 1.29 ଉପରେ ରେଖା। ତ ବର୍ତ୍ତମାନ ଦେଖ, ଏଠି ଯଦି ଆମେ 10 ଗୁଣନ କରିବା, ଏଠି 12.9 ଆସିବ। ତ ଆମର ତ କରିବା ପାଇଁ ପଡ଼ିବ। ତେଣୁ ଏଠି 10 ଏଠି ଗୁଣନ କଲେ କ'ଣ 10x equal to ଏଇଟା ଆସିବ। କ'ଣ ଏଠି ମଧ୍ୟ 10 ଗୁଣନ ହେବ। ବାଁ ପଟେ ଯେଉଁ x ସାଙ୍ଗରେ 10 ଗୁଣନ ହେଲା ବେଳକୁ 10x ହେଲା। ତ ଡାହାଣରେ ମଧ୍ୟ ବାଁରେ ଯାହା କରିବା, ଡାହାଣେ ତାହା କରିବା। ତ 10 ବାଁରେ ଗୁଣନ କଲେ ଡାହାଣେ ମଧ୍ୟ ଗୁଣନ ହେବ 10। ତ ଦଶମିକ ସଂଖ୍ୟାକୁ ଏକ ପରେ ଶୂନ ଦେଇକି ଯଦି ଗୁଣନ କରାଯାଏ, ତ ଏକରେ ଯେତେଟା ଶୂନ ଥିବ, ଦଶମିକ ସେତଟି ଡାହାଣକୁ ଯିବ। ତେଣୁ 10 ଗୁଣନ କଲେ ଗୋଟେ ଶୂନ ଅଛି, ଗୋଟେ ଶୂନ ଏଇଠୁ ଦଶମିକଟା ଏଠୁକୁ ଯିବ। ତ 12.9 ଉପରେ ରେଖା। ତ ବର୍ତ୍ତମାନ ଦେଖବା ଆମେ ବାଁ ପଟର ଯେଉଁ ଏଇ ଡାହାଣ ପଟ ମୂଲ୍ୟ ଏବଂ ବାଁ ପଟ ମୂଲ୍ୟରେ ଆମେ ଦଶମିକ ଅଂଶ ଗୁଡ଼ାକ ବାଲାନ୍ସ କରିବାର ଅଛି। ତ ଏଠି ଦଶମିକ 9 ଉପରେ ଲେଖା ଅଛି, ଏଠି ଦଶମିକ 29 ଉପରେ ଲେଖା ଅଛି। ତ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ପୁଣି ଆମେ ଏଇଭଳିଆ 10 10 ଗୁଣନ କରିକି ଚାଲିବା। ଏଠି 10 ଗୁଣନ କଲେ 10x ସହିତ 10 ଗୁଣନ କଲେ 100x ଆସିବ। ଏଠି 10 ଗୁଣନ କଲେ କେତେ ହେବ? 1 2 ଯେଉଁ ଅଛି, 12 ଅଛି, 0.9 ଉପରେ ଲେଖା। ତ ଗୋଟେ 9କୁ ସେ ପୁଣି 10 ଗୁଣନ କଲେ ଗୋଟେ 9କୁ ନେବ, ତ ପଏଣ୍ଟ ପରେ ଏଠି 9ଟା ବାର ରହିବ। ତ ଦେଖ, ବର୍ତ୍ତମାନ ଏଇଠୁ ଏଇଟାର ବାଲାନ୍ସ ଆମେ ପାଇପାରୁଛୁ। ତ ଏଇଠୁ ଏଟାକୁ ବିୟୋଗ କଲେ ଆମେ ଏଇଠୁ ଏଟା ବିୟୋଗ ହେବ। ତ ଏଠି ଆସିବ 100x equal to 129.9 bar minus ହେଉଛି 12.9 bar। ତ ବର୍ତ୍ତମାନ ଆମର ଏଠି ଦେଖ, ସରି, ଏଠି 10x 100x minus ହେଉଛି 10x equal to ଏଇଟା ରହିବ। ତ 100x ରୁ 10x ଗଲେ କେତେ ହେବ? 90x equal to, ଏଇଟା ଦେଖ, ଦଶମିକ ଅଂଶ ଏଇଟା ଅଲରେଡ଼ି କ୍ୟାନସେଲ ହେବ। ତ 129 ରୁ 12 ମାଇନସ୍ ହେବ, ତ କେତେ ହେବ ଦେଖ। ତ 170। ତ 90x equal to 170।
ତ x equal to କେତେ ବାହାରିବ ଦେଖ, 117 ବାଇ ହେଲା 90। ୟାକୁ ଲଘିଷ୍ଠ କରିଦେବା। ଆମେ 9 ପଣିକିଆରେ କାଟିପାରିବା। 9 10 ହେବ 90। ଏଇଟା 9 ପଣିକିଆରେ କାଟିଲେ 9 କେ 9, 9 3 27। ତାହେଲେ କେତେ ବାହାରିଲା? 13 ବିଭକ୍ତ 10। ଏଇଟାକୁ 13 ବିଭକ୍ତ 10ଟାକୁ ଦଶମିକ କରିନେଲେ ଆମର ଆସିବ ଏଇଟା 1.3। କେତେ ଆସିବ ଦେଖ। ଦଶମିକ ଏଇଠି ଉଜ୍ଜ ଅଛି ପୂର୍ଣ୍ଣ ସଂଖ୍ୟାଟି, ତେଣୁ ଏକ ପରେ ଗୋଟେ ଶୂନ ଦ୍ୱାରା ହରଣ ହେଲେ ଗୋଟେ ଶୂନ ଯେହେତୁ ଅଛି ଗୋଟେ ଘର ଆସିବ, ତେଣୁ 1.3 ବାଁକୁ ଆସିକି ପଡ଼ିବ। ତାହେଲେ ଏକ୍ସର ଭ୍ୟାଲୁ ବାହାରିଲା ମାନେ ଆମର ବାମ ପାର୍ଶ୍ୱର ଭ୍ୟାଲୁଟା, ରାଇଟ୍ ସାଇଡ଼ର ଭ୍ୟାଲୁ ଦେଇଦେଲା। ଏଇଟା ବାହାରିଗଲା RHS। ଦେଖ, ଏକ୍ସ ଆମେ LHS ର ଯୋଉ ପ୍ରଶ୍ନ ନେଇଥିଲୁ ତାକୁ ହିଁ ଏକ୍ସ ଧରିଛୁ। ତ ଏକ୍ସ ର ମୂଲ୍ୟ ବାହାରିଲା ମାନେ ଆମର 1.29 ଉପରେ ରେଖାର ମୂଲ୍ୟ ବାହାରିଗଲା। ଅର୍ଥାତ୍ ଏଠି ମଧ୍ୟ ଲେଖିବା LHS equal to ହେଲା RHS, ଅର୍ଥାତ୍ ମେନ୍ ପ୍ରଶ୍ନ ଲେଖିପାରିବା। ଅର୍ଥାତ୍ 1.29 ଉପରେ ବାର ଇକ୍ୱାଲ ଟୁ ଆସିଲା 1.3। ଏଇଟା ମଧ୍ୟ ପ୍ରୁଭ୍ ହେଇଗଲା। ଆମେ ଜାଣିଥିଲୁ ଅଲରେଡ଼ି ଅସୀମ ପୌନପୁନିକ ସଂଖ୍ୟାର ପରିମେୟ ରୂପ ଆସେ। ତେଣୁ ଦେଖ, ଏଗୁଡ଼ାକ ଆମର ଯେଉଁ ପରିମେୟ ରୂପକୁ ଆସିଛି ତାକୁ ଦଶମିକ ତାପରେ କରିନେଲେ ଦଶମିକଟା ମଧ୍ୟ ପରିମେୟ ରୂପକୁ ଆସିପାରିବ। ତ ଏଇ ଆସିଲା ବିଟ୍ 2। ତ ବର୍ତ୍ତମାନ ବିଟ୍ 3 ଟି କରିବା। ଦେଖ, 2.349 ଉପରେ ବାର ଇକ୍ୱାଲ ଟୁ 2.35 ରାଇଟ୍ ସାଇଡ଼୍ରେ ରହିଲା। ତ ଏଠି ମଧ୍ୟ ଆମେ LHS ଟାକୁ ନେବା। ଏଇ ପ୍ରଶ୍ନର LHS ନେଲେ 2.349 ବାର ଏଇଟାକୁ ନେବା ଏବଂ ଏଇଟାକୁ ଏକ୍ସ ବୋଲି ଧରିବା। ଲେଟ୍ 2.349 ରେଖା ଏଇଟାକୁ ଏକ୍ସ ବୋଲି ଧରିବା। ଲେଟ୍ ଏଠି ଲେଟ୍ ଏକ୍ସ ଇକ୍ୱାଲ ଟୁ ଏଇ ଜିନିଷଟା ଲେଖିବା। ତ ବର୍ତ୍ତମାନ ଦେଖ, 10 10 ଗୁଣନ କରିବାର ଅଛି। କିନ୍ତୁ ଦେଖ, ଏଠି 10 10 ଗୁଣନ କଲେ, ଥରେ 10 ଗୁଣନ ହେଲେ 23.49 ବାର ଆସିବ। ପୁଣି 10 ଗୁଣନ କରିବା, ଆସିବ 234.9 ଉପରେ ବାର ଆସିବ। ତେଣୁ ଏକାଥରେ ଆମେ କ'ଣ କରିବା? ଯେତୋଟି ସ୍ଥାନ ଆମେ ଘୁଞ୍ଚିବା ପାଇଁ ଚାହୁଁଛି, ଦୁଇଟା ସ୍ଥାନ, ତେଣୁ ଏକାଥରେ 100 ଗୁଣନ କରିବା ପାଇଁ ପଡ଼ିବ। ଏକ ପରେ ଦୁଇଟା ଶୂନ ଦେଲେ ଯାଇକି ଏଠି ଏକ ପରେ ଦୁଇଟା ଶୂନର ଗୁଣନ ହେଲେ ଦୁଇଟା ଶୂନ ପାଇଁ ଦୁଇଟା ଘର ଏଠି ଆସିକି ପଡ଼ିବ। ତେଣୁ ଆମେ ପଏଣ୍ଟ ପରେ 9ଟି ଅଲରେଡ଼ି ପୁନରାବୃତ୍ତି ଆସିଯିବ। ତେଣୁ ଏଠି ଆମେ 100 ଗୁଣନ କରିବା at a time. 100 x equal to, ବାରମ୍ବାର କରିଥାନ୍ତେ, ଦୁଇଥର ଗୁଣନ କରିଥାନ୍ତେ, ଏକାଥରେ ଗୁଣନ କରିବା। 100 ଏକ୍ସ ଆସିଲେ ଏଇଟା ଆସିବ 100। ଯେହେତୁ ଏପଟେ ଗୁଣନ ହେଲେ, ଏପଟେ 100 ଗୁଣନ ହେଲେ ଦୁଇଟା ବିନ୍ଦୁ, ଦୁଇଟା ସ୍ଥାନକୁ ଡେଇଁକି ବିନ୍ଦୁଟି ପଡ଼ିବ। 234 ପଏଣ୍ଟ ହେଲା 9 ବାର। ତ ବର୍ତ୍ତମାନ ଦେଖ, ଏଇଠି 100 ଏକ୍ସ ଆଉ ଏକ୍ସର ଯେଉଁ ମୂଲ୍ୟ ଗୁଡ଼ାକ ଆସିଲା, ତ ଦଶମିକ ଅଂଶଟି ଏଠି ମଧ୍ୟ ବାଲାନ୍ସ ହେଇନାହିଁ, ଆଉ ଗୋଟେ ଆମକୁ କରିବା ପାଇଁ ପଡ଼ିବ। ତ ଦେଖ, ପୁଣି ଆଉ ଥରେ ଯଦି ଗୁଣନ କରିବା, ଏଇଟା ସାଙ୍ଗରେ ବାଲାନ୍ସ ଆସିଯିବ। ତେଣୁ 10, ଏବେ 10 ଗୁଣନ କରିବା। ତ 100 ଏକ୍ସ ସହିତ ଗୋଟେ 10 ଗୁଣନ କଲେ ଏଠି ଆସିବ 1000 ଏକ୍ସ ଇକ୍ୱାଲ ଟୁ ଏଇଟା ଆସିବ କେତେ? 234.9 ଉପରେ ବାର ଅଛି। 10 ଗୁଣନ କଲା ପରେ 9 ଗୋଟେ ନେଲା ପରେ ପୁଣି 9ର ବାର ରହିଯିବ। ବର୍ତ୍ତମାନ ଦେଖ, ଏଇଠି ଦଶମିକ ଅଂଶଟି ଆମର କ'ଣ ବାଲାନ୍ସ ଅଛି। ତେଣୁ ଏଇଟା ଅଧିକ ମୂଲ୍ୟ ଥିବା ଭ୍ୟାଲୁ, ଏଇଟା ଅଧିକ ମୂଲ୍ୟ ରହିଛି। ତେଣୁ ଏଠୁ ଯଦି ଏକୁ ବିୟୋଗ କରିବା, ଏଠୁ ଏଇଟା ବିୟୋଗ ହେବ। ତେଣୁ ଏଠି 1000x minus ହେଉଛି 100x equal to 2349, 2349 point ହେଉଛି 9 bar minus 234.9 bar। ତ ଏଠି ଦେଖ, ଆମର ଦଶମିକ ଅଂଶଟି ଅଲରେଡ଼ି ଆମର ଏଠି କ୍ୟାନସଲ୍ ହେଇଯିବ। ତ ବର୍ତ୍ତମାନ 2349ରୁ 2234ଟା ବିୟୋଗ ହେଲେ ଯାହା ବାହାରିବ ସେଇଟା ଏହାର ବିୟୋଗ ମୂଲ୍ୟ ସହିତ ସେଇଟା ରହିବ। ତେଣୁ ଏଠି କେତେ ହେବ? 1000ରୁ 100 ଗଲେ ଏଠି 900 ଏକ୍ସ ରହିବ ଇକ୍ୱାଲ୍ ଟୁ, ଏଠି ଆମେ ବିୟୋଗ କରିବା। ଦେଖ, 2115 ଆସିଲା। ତ ଏଠି ଆମେ x equal to କେତେ କରିବା? ଦେଖ, x equal to 2115 divided by ହେଉଛି 9000। ତ ବର୍ତ୍ତମାନ ଆମେ 9 ଦ୍ୱାରା ଏକୁ କାଟିବା। 9 ଦ୍ୱାରା କାଟିଲେ ଏଠି ଆସିବ କେତେ? 100 ଆସିବ। ଏଇଟା 9 ଦ୍ୱାରା କାଟିଲେ 9 ଦୁଣା 18 ପଡ଼ିବ, 9 ତିରି 27 ପଡ଼ିବ, 9 ପଞ୍ଚା 45 ପଡ଼ିବ। ଏତିକି ଆସିବ। ତ ଆସିଲା କେତେ ଆମର ଦେଖ, 235 ବାଇ ହେଲା 100।
ସମାନ। ଏଇଠି ଆମେ ଦଶମିକ କରିଦେଲେ, ଦେଖ, ଏଇଠି ଦଶମିକଟା ଉଜ୍ଜ ଅଛି, ଦୁଇଟା ଶୂନ ପାଇଁ ଦୁଇଟା ଘର ଆସିଯିବ। ତାହେଲେ ଆସିଯିବ କେତେ? 2.35। ତ ଏଇଟା ଆମର RHS ଆସିଗଲା। ଦେଖ, ଏଇଟା ଆମର RHS equal to ଲେଖିଲି RHS। ତ LHS ଯାହାକୁ ନେଇଥିଲୁ ତାର ଭ୍ୟାଲୁଟା ଏତିକି ଦେଖେଇବାର ଥିଲା, ତ ଏଇଟା RHS ବାହାରିଗଲା। ଅତଏବ LHS equal to RHS, ଅର୍ଥାତ୍ 2.349 bar minus a, sorry, equal to ଆସିଗଲା କେତେ ନା 2.35। ଏଇଟା ଆସିଗଲା ପ୍ରୁଭଡ। ତ ଏଇଠି ଆମର 18 ନମ୍ବର ପ୍ରଶ୍ନଟି ଶେଷ ହେଇଯାଇଛି।